ସାମାଜିକ ପାଠର ତୃତୀୟ ବିଷୟଟି ଜଲ୍ଦି ହେଇଯିବ, ଠିକ ଅଛି? କ୍ୱେଶ୍ଚନ ଦେଖ, ଆସିଲା ତିନିଟା କ୍ୱେଶ୍ଚନ।
ଓକେ।
ଓକେ, ତ 1 ନମ୍ବର କ୍ୱେଶ୍ଚନ ଦେଖ କଣ ଦିଆହେଇଛି। କେଉଁଟି ଜଳପଥ ଯାତାୟାତ କରି ନଥାଏ? କଣ ଆନ୍ସର ହେଇଯିବ ଦୀପ୍ତି, କୁହ।
Auto rickshaw.
Auto rickshaw ନା? ଓକେ, ଠିକ ଅଛି, କୁହ।
ଯିଏ ଡଙ୍ଗା ଚଲାଏ ତାକୁ କଣ କହନ୍ତି?
କଣ କହନ୍ତି?
ନାବିକ ବା ନାଉରିଆ।
ନାବିକ ବା
ଅପସନ ଗ।
ଓକେ, ଯିଏ କହିବ ତାପରେ ମାଇକଟା ବନ୍ଦ କରିଦବ, ଠିକ ଅଛି? ଓକେ, ତ 3 ନମ୍ବର କ୍ୱେଶ୍ଚନ ଦେଖ, ଉଡ଼ାଜାହାଜ ଯିଏ ଚଲାଏ ତାଙ୍କୁ କଣ କହନ୍ତି? କୁହ ରଶ୍ମି, କୁହ। ଉଡ଼ାଜାହାଜ ଯିଏ ଚଲାନ୍ତି ତାଙ୍କୁ କଣ କୁହାଯାଏ? ରଶ୍ମି, କୁହ।
Sir, pilot.
Pilot କହନ୍ତି, ଭେରି ଗୁଡ। ଓକେ, ଦେନ୍ ଆମର କ୍ୱେଶ୍ଚନ ନମ୍ବର 4, କାହାର ସାବଧାନତା ଯୋଗୁଁ ନୌକା ଦୁର୍ଘଟଣା ଘଟେ? ଅସାବଧାନତା ଯୋଗୁଁ କହିଦିଅ ଏଇଟା।
ସାର୍ ପ୍ରଣାମ।
ସୋନୁ, ହଁ।
ସାର୍ ପ୍ରଣାମ।
ଲକ୍ଷ୍ମୀ।
ଆଜ୍ଞା ସାର୍।
ଓକେ, ଏବେ ହଁ, ଏବେ କହିଦିଅ ଏଇଟା। ଇଏ କୁହ, ସୋନୁ କୁହ।
ସାର୍, ନାଉରିଆ।
ନାଉରିଆଙ୍କ ଅସାବଧାନତା ଯୋଗୁଁ, ଆଉ କେତେ କେତେ ଜାଗାରେ ଆମର ଯାତ୍ରୀମାନେ ମଧ୍ୟ ଅସାବଧାନତା ଯୋଗୁଁ ମଧ୍ୟ ହେଇଥାଏ। ତାପରେ 5 ନମ୍ବର କ୍ୱେଶ୍ଚନ, ନିକଟରେ ଓଡ଼ିଶାର କେଉଁଠାରେ ଏକ ବଡ଼ ନୌକା ଦୁର୍ଘଟଣା ଘଟିଥିଲା? କୁହ ପ୍ରିୟଙ୍କା, କୁହ। ବାଲିମେଲା, ମହାନଦୀ, ଇନ୍ଦ୍ରାବତୀ, ହୀରାକୁଦ। ମହାନଦୀ ହେଲା। ତାପରେ ଦେଖ ନେକ୍ସଟ 6 ନମ୍ବର, ଗମନାଗମନ ପାଇଁ ନିହାତି ଆବଶ୍ୟକ କେଉଁଟା? ଗମନାଗମନ ମୋଟର ସାଇକେଲ, ଚାରିଚକିଆ ଗାଡ଼ି, ସାଇକେଲ, ରାସ୍ତା। କଣ ଦରକାର ଗମନାଗମନ ପାଇଁ କୁହ। କିଏ କହିବ? ଲକ୍ଷ୍ମୀ କୁହ। ହଁ, ଦୀପ୍ତି କୁହ।
ସାର୍, ରାସ୍ତା।
ନିହାତି ରାସ୍ତା ଆମକୁ ଆବଶ୍ୟକ। 9 ନମ୍ବର କ୍ୱେଶ୍ଚନ, ବସ୍ ଯାତାୟାତ ବେଳେ ଏତିକି କ୍ୱେଶ୍ଚନ ଦେଖ, ପୁରା ଏକଦମ ଇଏ କରି କର। ଇଏ ଟୋଟାଲ ଚାପ୍ଟରର କ୍ୱେଶ୍ଚନ। ଏତିକି କ୍ୱେଶ୍ଚନ ତମେ ଏ ବିଷୟ ପାଇଁ ପୁରା ମାନେ ଯୋଉଠୁ ଆସିଲେ ମଧ୍ୟ ତମେ କ୍ୱେଶ୍ଚନକୁ ଆନ୍ସର କରିପାରିବ।
ବସ୍ ଯାତାୟାତ କଲାବେଳେ
ବସ୍ ଯାତାୟାତ ବେଳେ କେଉଁ କର୍ମଚାରୀ ଆବଶ୍ୟକତା ନଥାଏ? ଡ୍ରାଇଭର, କ୍ଲିନର, କିଏ? କମିଶନର। ଏଟା ଦରକାର କି? କମିଶନର ନା।
Sir, commissioner.
ହଁ, 14 ନମ୍ବର, ନିମ୍ନସ୍ଥ କେଉଁ ଉତ୍ତମ ଡ୍ରାଇଭରର ଲକ୍ଷଣ ଅଟେ? କୁହ ଏଇଟା ଆମର ଲକ୍ଷ୍ମୀ କୁହ।
ସାର୍, ଏଇଟା ମୁଁ କହିବି। ସାର୍, ଏଇଟା ମୁଁ କହିବି।
କୁହ। ଭଲ ମୋଟା ହେଉଥିବା ଦରକାର, ଗାଡ଼ି ଚଲାଇବା ବେଳେ ଦକ୍ଷତା ଓ ଟ୍ରାଫିକ ନିୟମ ଜାଣିବା ଥିବା ଦରକାର। ଯିଏ ଆନ୍ସର କହିବ ଠିକ ଅଛି, ବାକି ମାନେ ଟିକେ ମାଇକ୍ ବନ୍ଦ କରିଦବ। ଓକେ, ଏଇଟା କିଏ କହିବ?
କହିବି।
କିଏ କିଏ ଅଛ ଦେଖିବା ଲାଇଭରେ।
ସାର୍, ମୁଁ କହିବି। ସାର୍, ମୁଁ କହିବି।
ଦେଖିଦିଅ ଲାଇଭରେ କିଏ କିଏ ଅଛ, ମୁଁ ଆଗେ ଚେକ୍ କରିଦିଏ। ସାଇ ଅଛି। ପ୍ରିୟଦର୍ଶିନୀ କୁହ, 11 ନମ୍ବର କ୍ୱେଶ୍ଚନ, ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଥିବା କଣ ହବ? ବି, ଇଞ୍ଜେକ୍ସନ ଦିଅନ୍ତି ନା?
Sir, D, D.
D.
No sir, D.
ଜୀବନ ରକ୍ଷା କରିଥାନ୍ତି। ସ୍ୱାସ୍ଥ୍ୟ କ୍ଷେତ୍ର କର୍ମଜୀବୀ ଆମର କି ଡି ହବ, ଜୀବନ ରକ୍ଷା କରିଥାନ୍ତି, ଠିକ ଅଛି। ଓକେ, କେଉଁମାନେ ବସ୍ ମରାମତି କରନ୍ତି? କୁହ ଏଇଟା ସାଇ କୁହ ଆନ୍ସର। କେଉଁମାନେ ବସ୍ ମରାମତି କରନ୍ତି? ଇଞ୍ଜିନିୟର, କଣ୍ଡକ୍ଟର, ଡ୍ରାଇଭର, ମେକାନିକ। କଣ ହବ ସାଇ?
Sir, mechanic.
Mechanic, very good. ଏବେ 13 ନମ୍ବର ଆନ୍ସର ଦେବ ପ୍ରିୟଙ୍କା। ନିମ୍ନସ୍ଥ କେଉଁଟା ଦେଶ ବିଦେଶ ଖବର ଜାଣିବା ସମ୍ଭବ ହେଇଥାଏ?
ଇଣ୍ଟରନେଟ।
କଣ ହବ?
Telephone, mobile.
ଦେଶ ବିଦେଶର ଖବର ଜାଣିବା ସମ୍ଭବ ହେଇନଥାଏ।
ହେଇନଥାଏ।
ହଁ।
ଘୋଟ ସଭାର ପ୍ରଥା।
ଘୋଟ ସଭାର ପ୍ରଥା, ବେଶ, ଭେରି ଗୁଡ।
ଡି।
ଏଥର ଦୀପ୍ତି କୁହ 14 ନମ୍ବର ଆନ୍ସର।
ଉଡ଼ାଜାହାଜ, ଜେଟ୍ ବିମାନ କେଉଁ ପଥରେ ଯାତାୟାତ କରିଥାଏ? ଜଳପଥ।
ସି, ଆକାଶପଥ।
ଆକାଶପଥ, ଭେରି ଗୁଡ୍। ଏବେ 15 ନମ୍ବର କ୍ୱେଶ୍ଚନ କୁହ ରଶ୍ମି। ବିମାନ ଚଲାଇବା ବେଳେ ବିମାନ ଭିତରେ କେଉଁ କର୍ମଚାରୀ ନଥାନ୍ତି? ମୁଖ୍ୟ ପାଇଲଟ, ପାଇଲଟ, ସୁରକ୍ଷାକର୍ମୀ, ବିମାନ ପରିଚାରିକା। କଣ ହବ ରଶ୍ମି, କୁହ?
ସୁରକ୍ଷା କର୍ମୀ।
ସୁରକ୍ଷା କର୍ମୀ, ଓକେ। ନେକ୍ସଟ 16 ନମ୍ବର କୁହ ସୋନୁ କୁହ। ଶିକ୍ଷକମାନଙ୍କ ପ୍ରଚେଷ୍ଟାରେ କେଉଁ କର୍ମଜୀବୀ ସୃଷ୍ଟି ହେଇଥାନ୍ତି? ଡକ୍ଟର, ଓକିଲ, ବୈଜ୍ଞାନିକ, ହେଇ ନଥାନ୍ତି। ମଜୁରିଆ। ଦେଶର ପ୍ରଗତି କେଉଁମାନଙ୍କର କର୍ତ୍ତବ୍ୟନିଷ୍ଠା ଓ କଠିନ ପରିଶ୍ରମ ଉପରେ ନିର୍ଭର କରେ? ପ୍ରିୟଦର୍ଶିନୀ।
ସାର୍, ବି ହବ।
ବି, ବୈଜ୍ଞାନିକ ନା? ଓକେ। 18 ନମ୍ବର, ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନ କେଉଁ କର୍ମଜୀବୀ କରିନଥାନ୍ତି? ଲକ୍ଷ୍ମୀ କୁହ। ଲକ୍ଷ୍ମୀ, ପ୍ରତ୍ୟକ୍ଷ ଦ୍ରବ୍ୟ ଉତ୍ପାଦନରେ କେଉଁ କର୍ମଜୀବୀ କରିନଥାନ୍ତି?
ସାର୍, ଏଟା ବି ହବ।
ବି, କୃଷି କ୍ଷେତ୍ରରେ କାମ। ବି କେମିତି ହବ?
ସାର୍, ଡି ହବ।
ଶିକ୍ଷାଦାନ କ୍ଷେତ୍ରରେ ଶିକ୍ଷାଦାନ କରୁଥିବା, ଏଇଟା ହବ? ଏଇଟା ହବନି ହେଲେ ଏଇଟା ଆମର ଗ ନମ୍ବର ଆନ୍ସର ହବ, ଠିକ ଅଛି? ଶିକ୍ଷା କ୍ଷେତ୍ରରେ ଶିକ୍ଷାଦାନ କରୁଥିବା ଲୋକ। ଏଥର 19 ନମ୍ବର କହିବେ ପ୍ରିୟଙ୍କା। କେଉଁ କର୍ମଜୀବୀ ମାନଙ୍କ ଯୋଗୁଁ ଆମେ ସହଜରେ ଅନ୍ୟ ସ୍ଥାନରେ ଜିନିଷ ହାତ ପାହାନ୍ତାରେ ପାଇପାରୁଛୁ? ବସରେ କାମ କରୁଥିବା କର୍ମଜୀବୀ, ବ୍ୟବସାୟ କ୍ଷେତ୍ରରେ, ଯୋଗାଯୋଗ କ୍ଷେତ୍ରରେ, କୃଷି କ୍ଷେତ୍ରରେ କାମ କରୁଥିବା କର୍ମଜୀବୀ କ୍ଷେତ୍ରରେ ହେଲା, ଯୋଗାଯୋଗ କ୍ଷେତ୍ରରେ କର୍ମଜୀବୀ, ଠିକ ଅଛି?
ଓକେ।
ଓକେ। ତାପରଟା ଦୀପ୍ତି କହିବ। ଦୀପ୍ତି, ଦୀପ୍ତି, କର୍ମଜୀବୀ କେଉଁ ଅର୍ଥକୁ ପ୍ରକାଶ କରେ? କର୍ମଜୀବୀ।
ସାର୍, ଘ।
ଘ, କର୍ମ କରି ନିଜେ ଜୀବିକା ନିର୍ବାହ କରିବା ସାଙ୍ଗେ ସାଙ୍ଗେ ଦେଶ ଓ, ହଁ, ଏଇଟା ଆସିଯିବ, ଘ ଆସିବ, ଠିକ ଅଛି। ଏଥର ରଶ୍ମି କହିବ, ଠିକ ଅଛି? ଆମେ ବସରେ ଯିବା ସମୟରେ ଆମକୁ କେଉଁମାନେ ସେବା ଯୋଗାଇଥାନ୍ତି? କୁହ ରଶ୍ମି।
ସାର୍, ଡି ହବ।
ଡି ଆନ୍ସର ହବ, ଭେରି ଗୁଡ। ଦେନ୍ ଏଥର ସୋନୁ କହିବ। 22 ନମ୍ବର, ରେଳଗାଡ଼ି ଚଲାଇବା କେଉଁମାନେ ସାହାଯ୍ୟ କରିନଥାନ୍ତି? ଡ୍ରାଇଭର, ସିଗ୍ନାଲ ମ୍ୟାନ୍, ତାପରେ ଏଠି ଦେଇଛି ବୁକିଂ କ୍ଲର୍କ ଆଉ ଡିଭିଜନାଲ ମ୍ୟାନେଜର ସାହାଯ୍ୟ କରିନଥାନ୍ତି। କଣ ହବ ସୋନୁ?
ସାର୍, 23 ନମ୍ବର ମୁଁ କହିବି। ସାର୍, 23 ନମ୍ବର ମୁଁ କହିବି।
ଯାହା ନାଁ କହିବି ସେ କହିବ ଆନ୍ସର। ଫଟାଫଟ କୁହ ସୋନୁ, କୁହ ଫଟାଫଟ।
Sir, booking clerk.
Booking clerk, okay. Booking clerk, ସେ କ୍ଲର୍କ ରହୁଛନ୍ତି। ତାପରେ ଦେଖ, 23 ନମ୍ବର କହିବ ପ୍ରିୟଦର୍ଶିନୀ। ଜଳପଥରେ ଯାତାୟାତ ପାଇଁ କି ବ୍ୟବସ୍ଥା ଅଛି?
ସାର୍, ଏ ହବ।
ଏ ଜାହାଜର ବ୍ୟବସ୍ଥା ନା? ଟ୍ରକ୍ କହିଦେଲେ ବି ହେଇଥିବ। ପାଣିରେ ଟ୍ରକ୍ ଚାଲୁଛି କି? ବଡ ବଡ ଟ୍ରକ୍।
ସାର୍, ଆମର କେତେଟା କ୍ୱେଶ୍ଚନ ଆଲୋଚନା ହୁଏ?
ଆମର ପାଖାପାଖି 20-30ଟା ହୁଏ ଆଲୋଚନା ପ୍ରାୟ ସବୁଦିନ।
ଆଜି 35।
ଆଜି 50ଟା ହବ।
ଆଜ୍ଞା ସାର୍।
ଏଇ ଚାପ୍ଟରଟା ପୁରା କରିବା, ସହଜ ଚାପ୍ଟର ତ ସେୟା ପାଇଁ। 24 ନମ୍ବର, ରେଳପଥ, ଏଇଟା ଲକ୍ଷ୍ମୀ କହିବ। ରେଳପଥ କେଉଁ ସ୍ଥାନକୁ ସଂଯୋଗ କରିଥାଏ? ବଡ ବଡ ସହରକୁ, ଛୋଟ ଗାଁକୁ, କୃଷି କ୍ଷେତ୍ରକୁ, ହାଟକୁ। ବଡ, ହଁ, ବଡ ବଡ ସହରରେ ଦେଖିବ ଆମର ଯୋଉ, ହଁ, ଆମର ଯୋଉ ରେଳପଥ ଯାଇଛି ଓଡିଶାରୁ ପଶ୍ଚିମବଙ୍ଗରେ, ଦେଖିବ ସବୁ ବଡ ବଡ ସହର ମାନ ସବୁ ସେ ରାସ୍ତା ପାଖରେ ସବୁ ଅଛି, ଯେମିତି ଗଞ୍ଜାମ, ତାପରେ ଆମର ଖୋର୍ଦ୍ଧା, ଖୋର୍ଦ୍ଧାକୁ ଏଣ୍ଟାୟାର ବହୁତ ଜାଗା ଡିଷ୍ଟ୍ରିକ୍ଟ ତାକୁ ଟଚ୍ କରିକି ଯାଉଛି। 25 ନମ୍ବର କହିବ ସାଇ, ଆମେ ରେଲରେ ଯିବା ବେଳେ ଆମ ଟିକେଟ କିଏ ତୀକ୍ଷ୍ଣ କରିଥାନ୍ତି, ମାନେ ଦେଖାଶୁଣା କରିଥାନ୍ତି କିଏ?
Sir, TTI.
TT, very good.
Sir, TTI.
Okay Priyanka, ଏବେ ରେଡି ହେଇଯାଅ 26 ନମ୍ବର ପାଇଁ।
Yes sir.
ଆମର ସେନାବାହିନୀ କେତେ ପ୍ରକାର, କେତେ ଭାଗରେ ବିଭକ୍ତ କରାଯାଇଛି? 4, 2, 3, 5।
ଆମର ସେନାବାହିନୀ କେତେ ଭାଗରେ ବିଭକ୍ତ କରାଯାଇଛି? ସାର୍, 3।
କଣ କୁହ, ତିନି କିଏ କିଏ କୁହ?
ତିନି ଭାଗରେ।
କିଏ କିଏ କୁହ? ଆକାଶ ବାହିନୀ, ଦେନ୍
ଆକାଶ ବାହିନୀ, ଜଳ ବାହିନୀ,
ଜଳବାହିନୀ ଆଉ ସ୍ଥଳ ବାହିନୀ,
ସଡ଼କ ବାହିନୀ।
ଓକେ, ଠିକ ଅଛି। ତାପରେ ଦେଖ ଆମର 27 number question.
Army, air force, naval.
ହଁ, ଭେରି ଗୁଡ। ଇଂଲିଶ ପୁରା ଏକଦମ କହିଦେଲ। ଠିକ ଅଛି। ଏଥର ଦୀପ୍ତି କହିବ ଏ କ୍ୱେଶ୍ଚନଟା। ଦୀପ୍ତି ଏଇଟା, ତାପରଟା ରଶ୍ମି, ତାପରଟା ସୋନୁ। ତ ଦୀପ୍ତି, ଏଇଟା ଫଟାଫଟ କହିଦିଅ।
ପୋଲିସ ବାହିନୀ।
କେଉଁଟା ସୈନ୍ୟବାହିନୀ ଅନ୍ତର୍ଭୁକ୍ତ ନୁହେଁ? କିଏ?
ସାର୍, ପୋଲିସ ବାହିନୀ।
ପୋଲିସ ବାହିନୀ। ଓକେ, ପୋଲିସ ବାହିନୀ ସୈନ୍ୟବାହିନୀର ଅନ୍ତର୍ଭୁକ୍ତ ନୁହେଁ। ଏବେ ଯୋଉ ତିନି ଭାଗ କହିଲୁ, ଆମେ ଯୋଉ କହିଲୁ ସ୍ଥଳ ବାହିନୀ, ଆକାଶ ବାହିନୀ ଆଉ ନୌ ବାହିନୀ, ଠିକ ଅଛି। ତ ପୋଲିସ ବାହିନୀ ଆମର ସୁରକ୍ଷା କରୁଛନ୍ତି। ଦେନ୍ ଆମର ନେକ୍ସଟ, କେଉଁ ପଥ ଦ୍ୱାରା ଆମେ
ଆକାଶ ପଥ।
ଓକେ, ରଶ୍ମି, ସୋନୁ ଆନ୍ସର, ଭେରି ଗୁଡ, ଆକାଶ ପଥ। ତାପରେ ଏଇଟା କହିଦିଅ କିଏ? ସାନୁ। ଦେଶ ପରୋକ୍ଷ ଉତ୍ପାଦନରେ କେଉଁମାନେ ସାହାଯ୍ୟ କରନ୍ତି? ପରୋକ୍ଷ କହିଛି, ପରୋକ୍ଷ। ଫଟାଫଟ। ଲକ୍ଷ୍ମୀ କୁହ, ଆମ ଦେଶର ପରିବହନ ପାଇଁ କେତେ ପ୍ରକାର ପଥ ରହିଛି?
ସାର୍, ଏ।
ଏ ତିନି ପ୍ରକାର କୁହ। ତିନି ପ୍ରକାର କଣ କଣ ରହିଛି କୁହ। ହଁ।
ଜଳପଥ।
ଜଳ, ସ୍ଥଳ, ଆକାଶ।
ସାର୍, ଜଳପଥ।
ସେଇ ଜଳପଥରେ ଆମର ରେଳପଥ ମଧ୍ୟ ଯାଉଛି। ଓକେ, ଏବେ କୁହ ସାଇ କୁହ, 31 ନମ୍ବର ସାଇ, ରାଜ୍ୟ ରାଜ୍ୟ ମଧ୍ୟରେ ଜିନିଷପତ୍ର କିଣା ବିକା କୁ କଣ କହନ୍ତି?
ଅନ୍ତର୍ଜାତୀୟ ବାଣିଜ୍ୟ।
ଅନ୍ତ ବାଣିଜ୍ୟ। ଦେନ୍ ଆମର 32 ନମ୍ବର କୁହ ପ୍ରିୟଙ୍କା, ନୌକା, ଲଞ୍ଚ ଓ ଜାହାଜ ଆଦି କେଉଁ ପଥରେ ଚାଲିଥାଏ?
ଜଳପଥ ସାର୍।
ଜଳପଥ, ଭେରି ଗୁଡ। ଏବେ ଦୀପ୍ତି କୁହ, ଆମ ଦେଶର ସୁରକ୍ଷା ଦାୟିତ୍ୱ କେଉଁମାନଙ୍କ ଉପରେ ନ୍ୟସ୍ତ ରହିଛି?
ସାର୍, ସୈନିକ।
ସୁରକ୍ଷା ବୋଲେ ସୈନିକ ନା? ଓକେ। ଏବେ ରଶ୍ମି କୁହ, ଜଳପଥରେ ଚାଲୁଥିବା ଜାହାଜ ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ?
Captain.
Captain, very good. Sonu କୁହ ଏବେ, ଡାକଘରର ସମସ୍ତ ଦାୟିତ୍ୱ କିଏ ନେଇଥାନ୍ତି?
ସୋନୁ ମାଇକ୍ ବନ୍ଦ କରିଦେଲା।
ଓକେ, ଠିକ ଅଛି। ପ୍ରିୟ
ପୋଷ୍ଟ ମାଷ୍ଟର।
ପୋଷ୍ଟ ମାଷ୍ଟର ନା? ଓକେ। ଏବେ ପ୍ରିୟଦର୍ଶିନୀ କୁହ, ମାଲ ପରିବହନ ପାଇଁ ସଡ଼କ ପଥ କେଉଁ ପରିବହନ ଦ୍ୱାରା କରାଯାଏ?
ସାର୍, ପ୍ରିୟଦର୍ଶିନୀ ନାହିଁ, ମୁଁ କହିଦଉଛି।
ଓକେ, ଲକ୍ଷ୍ମୀ କୁହ। ପ୍ରିୟଦର୍ଶିନୀ କଟି ଯାଇଛି, ଲକ୍ଷ୍ମୀ କୁହ।
Sir, truck.
Truck, okay. ଏବେ ସାଇ କୁହ, ଠିକ ଅଛି ସାଇ, ଉଡ଼ାଜାହାଜ ଚାଳକଙ୍କୁ କଣ କୁହାଯାଏ? ଆଉ ବେଶୀ ନାହିଁ, ଅଳ୍ପ କ୍ୱେଶ୍ଚନ ଅଛି। ଉଡ଼ାଜାହାଜ ଚାଳକଙ୍କୁ କଣ କୁହାଯାଏ? ସାଇ କୁହ।
ମୁଁ କହିବି?
ହଁ, କୁହ। କିଏ କିଏ?
Sir, pilot.
Pilot, very good. ଏଇଟା ଆଗରୁ ମଧ୍ୟ ଗୋଟେ କ୍ୱେଶ୍ଚନ ଥିଲା। 30 ନମ୍ବର ପ୍ରିୟଙ୍କା କୁହ।
କଣ କ୍ଲାସ?
ରେଳ ଯାତ୍ରୀଙ୍କୁ ସୁରକ୍ଷା ଦାୟିତ୍ୱରେ କିଏ ଥାନ୍ତି? TTI, station master, pilot, RPF, କଣ ସୁରକ୍ଷା ପାଇଁ?
ଟିଟିଆଇ।
ସୁରକ୍ଷା ଦାୟିତ୍ୱରେ।
Station master.
Station master.
I RPS.
RPF, okay.
RPF.
ହଁ, RPF। Okay, 39 number Dipti କୁହ, ଆମ ଦେଶର କଳକାରଖାନା ଓ ଖନି ଅଞ୍ଚଳକୁ କେଉଁ ପଥ ଦ୍ୱାରା ସଂଯୋଗ କରାଯାଉଛି?
ସାର୍, ଜଳପଥ।
ଜଳପଥ।
ସାର୍, ଜଳପଥ। ସାର୍, ଜଳପଥ।
ଜଳପଥ ଦ୍ୱାରା।
ନାଇଁ ସାର୍, ଜଳପଥ।
ଜଳପଥ ଦ୍ୱାରା।
ଆଜ୍ଞା ସାର୍।
ରେଳପଥ ଦ୍ୱାରା। ରେଳପଥ।
ରେଳପଥ।
ରେଳପଥ। ତମେ ଦେଖୁନ, ବଡ ବଡ ମାଲଗାଡିରେ ସବୁ ଆସୁଛି ନା, ସବୁ ଲୁହା ପଥର ସବୁ ବଡ ବଡ ମାଲଗାଡିରେ ସବୁ ଆସୁଛି। ଜଳପଥ ନାହିଁ, ଆମର ହେଇଯିବ ସେଟା ରେଳପଥ। ଦେଶରେ କହିଛି ନା, ଆମ ଦେଶରେ କହିଛି ଏଇଟା। ଆମ ଦେଶ ଭିତରେ ଜଳ କୋଉଠୁ ଆସିଲା? ଏବେ ରଶ୍ମି କୁହ, 40 ନମ୍ବର, ବିମାନ ଯାତ୍ରା ଭଲ ମନ୍ଦ ଦାୟିତ୍ୱ କିଏ ବୁଝନ୍ତି? ଦେଖ, ଭଲ କ୍ୱେଶ୍ଚନଟା ଏଇଟା।
Sir, air hostess.
Air hostess. 41 number Sanu କୁହ।
ସାର୍, କାଲି କଣ କରିଥିବ?
ସାନୁ କୁହ, ଇଣ୍ଟରନେଟ ମାଧ୍ୟମରେ ଆମେ କେଉଁ ଖବର ପାଇଥାଉ?
କାଲି କଣ କରିଥିବ?
ଦେଶ ବିଦେଶର ଖବର।
ଦେଶ ବିଦେଶର ଖବର ଇଣ୍ଟରନେଟ ମାଧ୍ୟମରେ।
ଖବର।
Very good. ତାପରେ 42 ନମ୍ବର ପ୍ରିୟଦର୍ଶିନୀ କୁହ। କୌଣସି ବ୍ୟବସାୟ ପ୍ରତିଷ୍ଠାନ କାହାର ଦାୟିତ୍ୱ? ପ୍ରିୟଦର୍ଶିନୀ ନାହିଁ ବୋଲେ ଲକ୍ଷ୍ମୀ କୁହ, କାହାର ଦାୟିତ୍ୱ ଥାଏ ବ୍ୟବସାୟ ପ୍ରତିଷ୍ଠାନରେ? ମୁଖ୍ୟ ପରିଚାଳକ, କୋଷାଧ୍ୟକ୍ଷ, ବିଦ୍ୟୁତ କର୍ମଚାରୀ, ଜଳ ବିଭାଗ। ଏଇଟା ମୁଖ୍ୟ ପରିଚାଳକ, ଏଇଟା ଯିଏକି ଆମର କଣ ମ୍ୟାନେଜର ଯୋଉ କହୁଛନ୍ତି। ଠିକ ଅଛି, କହ।
ସାର୍, ମୁଁ ଜାଣିଥିଲି।
ହଁ, ଠିକ ଅଛି। ଏଥର ସାଇ କହିବ, ସାଇ।
ସାର୍, ଏଇଟା ମୁଁ
ସାର୍, ମୁଁ
ସାଇ, ସାଇ।
ସାର୍, ମୁଁ
ଆଜ୍ଞା ସାର୍।
ସାଇ, ତମ ନମ୍ବର ଆସିବ ସେତେବେଳେ କହିବ। ସୁରକ୍ଷା କାହା ଉପରେ ନିର୍ଭର କରେ?
ସାର୍, ଏଇଟା ମୁଁ କହିବି କି?
ଲକ୍ଷ୍ମୀ, ତମ ନମ୍ବର ଏବେ ଗଲା ନା?
ସୈନିକ।
ସୈନିକ ଉପରେ।
ସୈନିକ।
ଓକେ, ଏଥର ପ୍ରିୟଙ୍କା।
ମହାରାଷ୍ଟ୍ର, ଗୁଜୁରାଟ ଅଞ୍ଚଳ ପ୍ରଚୁର ଲୁଗାକଳ ଅଛି, କିନ୍ତୁ
ଓଡ଼ିଶାରେ ତାହା ନାହିଁ, ଏହାର କାରଣ କଣ? ସେହି ଅଞ୍ଚଳରେ ମାଟି ଉପରେ କପା ଚାଷ ଭଲ ହୁଏ। ସେଠାରେ ବହୁତ ଧନୀ ଲୋକ ଅଛନ୍ତି। ଗମନାଗମନ ସୁବିଧା ଅଛି। ସେଠାରେ ବାଣିଜ୍ୟ ଲୋକଙ୍କ ସୁବିଧା ଅଛି।
ସେଠାରେ ଗମନାଗମନ ସୁବିଧା ହୁଏ ନାଇଁ।
ଚାଷବାସ ଯୋଉ ଜାଗାରେ କଞ୍ଚା ମାଲର ସୁବିଧା ଅଛି ହେଲା।
ସାର୍, ସେହି ହବ।
କୋଉଟା?
ସାର୍, ଏଇଟା ମୁଁ
ଓଡ଼ିଶାରେ କେଉଁ କୃଷି ହେବା ସମ୍ଭବ ନୁହେଁ? ଧାନ, ଝୋଟ, ଗହମ। ହଁ।
ସାର୍, ଖ।
ଏଇଟା
ସାର୍, ଏଇଟା ମୁଁ ଗହମ।
ନା।
ସାର୍, ଗହମ।
ଖ ଭୁଲ।
ସାର୍, ଗହମ।
ଗହମ ହେଲା।
ସାର୍, ଗହମ।
ହଁ, ଗହମ ଆନ୍ସର ଠିକ, ସି।
ସାର୍, ମୁଁ ଏଇଟା କହିଥିଲି।
ଓକେ, ଏଥର ରଶ୍ମି ପାଲି, କେଉଁଟି ଦେଶ ବିଦେଶର ଖବର ଜାଣିବାରେ ସମ୍ଭବ ହେଇନଥାଏ? ସମ୍ବାଦପତ୍ର, ରେଡିଓ, ଦୂତ ପ୍ରେରଣ, ଡାକଘର। କଣ ହବ? ଡାକଘର। କେଉଁ କର୍ମଚାରୀ ଡାକଘରର ସମସ୍ତ ଦାୟିତ୍ୱ ନେଇଥାନ୍ତି? ପୋଷ୍ଟମାଷ୍ଟର, ଡାକ କିରାନୀ, ପୋଷ୍ଟମାଷ୍ଟର।
ପୋଷ୍ଟମାଷ୍ଟର।
କଣ ପୋଷ୍ଟମାଷ୍ଟର ନା? ଓକେ।
ପୋଷ୍ଟମାଷ୍ଟର।
ଓକେ, ଲକ୍ଷ୍ମୀ, ଏଇଟା କୁହ, ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ କେଉଁ ଯୋଗାଯୋଗ ବିଭାଗ ହେଇଥାଏ?
Sir, Radio, television.
ହଁ। Radio, television. ତ ଆଜିର ଶେଷ କ୍ୱେଶ୍ଚନ ଦେଖିବା, ସମସ୍ତେ କହିଦିଅ ଏକା ସାଙ୍ଗରେ। ଦୁଆରକୁ ଦୁଆର ବୁଲି ଚିଠି ବାଣ୍ଟନ୍ତି କିଏ?
Sir, postman. Sir, postman.
Postman. Postman.
Postman ହବ।